ଯାଜପୁରରୁ ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀ ଗିରଫ ମାମଲାରେ ଅଧିକ ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ସେଣ୍ଟ୍ରାଲ ଆଇବି। ଆଜିଠାରୁ ଆତଙ୍କୀ ଲିଙ୍କରେ ଗିରଫ ବୁଖାରୀର ୫ ଦିନିଆ ରିମାଣ୍ଡ ଅବଧି ଆରମ୍ଭ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସହିତ ତାକୁ ଜେରା କରିପାରେ ଆଇବି। ଆଗକୁ ପଞ୍ଜାବ ଓ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ କରିପାରନ୍ତି ଜେରା। ସେପଟେ ବୁଖାରୀ ସମ୍ପର୍କରେ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଲଭ୍ ଜିହାଦ ପାଇଁ ବିବାହ କରୁଥିଲା ବୁଖାରୀ। ଲକ୍ଷ୍ନୌରେ ରିୟଙ୍କା ସିଂ ନାମକ ଜଣେ ଯୁବତୀଙ୍କୁ ଲଭ୍ ଜିହାଦ କରି ବିବାହ କରିଥିବାର ସୂଚନା ମିଳିଛି। ଏନେଇ ଲକ୍ଷ୍ନୌ ପୋଲିସକୁ ତଥ୍ୟ ମାଗିଛି ଏସ୍ଟିଏଫ୍।
ଦେଖନ୍ତୁ, ବୁଖାରୀ ବାବଦରେ ଆମେ ଖାଲି ଗୋଟେ ଜିନିଷ କହିବୁ ଯେ ତାକୁ ଆମେ ଯେଉଁ ଆବେଦନ କରିଥିଲୁ 7 ଦିନ ପାଇଁ, ତାକୁ ଆମ ମାନ୍ୟବର ଅଦାଲତ 5 ଦିନ ପାଇଁ ଦେଇଛନ୍ତି। ଆମର ଆଇଓ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ପଚରା ଉଚରା କରିବୁ, ସବୁ ଦିଗରେ ପଚରା ଉଚରା କରିବୁ ଏବଂ ପରେ ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ତାକୁ ଆମର ଇଣ୍ଟରୋଗେସନ ଆରମ୍ଭ ହେଇନାହିଁ। ଦେଖନ୍ତୁ, ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ। ସମସ୍ତଙ୍କ ସହ ଯୋଗାଯୋଗରେ ଅଛୁ ଆମେ। ନାଇଁ, ଆସିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ବର୍ତ୍ତମାନ ବୁଖାରୀ ଠାରୁ ଅଧିକ ତଥ୍ୟ ଜାଣିବା ପାଇଁ, ତନାଘନା କରିବା ପାଇଁ ଆଇବି ଟିମ୍ ମଧ୍ୟ ଆସି ପହଞ୍ଚିଛି। ଏସ୍ଟିଏଫ୍ ସହିତ ଏ ରିମାଣ୍ଡ ଅବଧି ଭିତରେ ଆଇବି ମଧ୍ୟ ପଚରାଉଚରା କରିପାରେ। ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀ ଗିରଫ ମାମଲାରେ ବର୍ତ୍ତମାନ ଭୁବନେଶ୍ୱରରେ ସେଣ୍ଟ୍ରାଲ ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ଆସି ପହଞ୍ଚିଛି। ବୁଖାରୀର ୫ ଦିନ ରିମାଣ୍ଡ ଅବଧି ରହିଛି। ୫ ଦିନ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତ ପଚରାଉଚରା କରିବ, ତା ସହିତ ଆଇବି ମଧ୍ୟ ଅନେକ ତଥ୍ୟ ଉପରେ ପଚରାଉଚରା କରିପାରେ, ତନାଘନା କରିପାରେ। ଚନ୍ଦନ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଚନ୍ଦନ, କ'ଣ ଦିଗ ରହିବ ବର୍ତ୍ତମାନ ସମୟରେ? କାରଣ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ୫ ଦିନ ପାଇଁ ରିମାଣ୍ଡ ଅବଧି ମିଳିଛି। ଏଇ ୫ ଦିନ ଭିତରେ ଏସ୍ଟିଏଫ୍ ତ ଯାଞ୍ଚ କରିବ, ତନାଘନା କରିବ, ଆଇବି ଟିମ୍ ମଧ୍ୟ ଆସି ପହଞ୍ଚିଛି ଭୁବନେଶ୍ୱରରେ, ଆଇବି ମଧ୍ୟ ଜେରା କରିବ।
ଦେଖନ୍ତୁ, ସେଣ୍ଟ୍ରାଲ ଆଇବି ଅର୍ଥାତ୍ କେନ୍ଦ୍ରର ଗୁଇନ୍ଦା ବିଭାଗର ଏକ ଟିମ୍ ଆସିକି ପହଞ୍ଚିଛି ଏସଟିଏଫ ରେ ଏବଂ ଅଲରେଡି ଏସଟିଏଫ ରେ ଗୋଟେ ଟିମ୍ ଯେହେତୁ ରହିଛନ୍ତି, ବୁଖାରୀକୁ ମଧ୍ୟ ସେପଟୁ ଯଦି ଦେଖିବା ଯେ ଜେଲରୁ ବାହାର କରିକି ସିଧାସଳଖ ଭାବେ ଏସଟିଏଫ ଅଣାଯାଉଛି। ଆଣିବା ପରେ ପ୍ରଥମେ ଆଇବି ହିଁ ପଚରାଉଚରା କରିବ, କାରଣ ଯଦି ଦେଖିବା ଯେ ବୁଖାରୀର ଯେହେତୁ କେରଳ ଲିଙ୍କ ରହୁଛି ଏବଂ କେରଳରେ ମଧ୍ୟ 9 ଜଣ ଯୋଉ ସନ୍ଦିଗ୍ଧ ଗିରଫ ହେଇଛନ୍ତି ଏବଂ ଆଇବି ବର୍ତ୍ତମାନ ସେଇ ଅନୁସାରେ ପଚରାଉଚରା କରିବ। ତା ସହିତ ଅନେକ ଗୁଡ଼ିଏ ତଥ୍ୟ ଆସୁଛି ଯେ କାଶ୍ମୀରରେ ତା ବୁଖାରୀର ଜଣେ ସମ୍ପର୍କୀୟ ମଧ୍ୟ ଆତଙ୍କବାଦକୁ ଯୋଉ ରହିଛି ସେଠି ସମ୍ପର୍କରେ ଥିବା କାରଣରୁ ତାଙ୍କୁ ଗିରଫ କରାଯାଇଛି। ତେଣୁ ତାଙ୍କ ଜରିଆରେ ସେ ଓଡ଼ିଶା ପଳେଇ ଆସିଲେ କି? କାରଣ କାଶ୍ମୀରରେ ଯଦି ଦେଖିବା, କାଶ୍ମୀରରେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଆଇବି ପଚରାଉଚରା କରିବା ସହିତ ଏନ୍ଆଇଏ ର ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଜାଣିବାକୁ ରହିଛି ଏବଂ ବୁଖାରୀକୁ ପଚରାଉଚରା କରାଯିବ। ତା ସହିତ କାଶ୍ମୀର ପୋଲିସ ଏବଂ ପଞ୍ଜାବ ପୋଲିସ ଉଭୟକୁ ମଧ୍ୟ ସେଇ ଅନୁସାରେ ଖବର ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିବାହ ପଛର କାରଣଟି ବର୍ତ୍ତମାନ ଯେଉଁଭଳି ଭାବେ ପ୍ରାଥମିକ ଭାବେ ଖୋଜିବାକୁ ପାଇଛି ଏସଟିଏଫ, ଜାଣିବାକୁ ପାଇଛି ଯେ ଲଭ୍ ଜିହାଦ ଯୋଉଠି ଗୁରୁତର ଅପରାଧ ଏବଂ ଲଭ୍ ଜିହାଦକୁ ନେଇକି ବର୍ତ୍ତମାନ ଯଦି ଦେଖିବା ବୁଖାରୀ ଏକାଧିକ ମହିଳାଙ୍କୁ ବିବାହ କରିଥିବା ଯାହା ଏସଟିଏଫ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏ ସମ୍ପର୍କରେ ମଧ୍ୟ ଏସଟିଏଫ ପଚରାଉଚରା କରିବ। ତେଣୁ ଆଉ କିଛି ସମୟ ଭିତରେ ବୁଖାରୀ ଆସି ଏସଟିଏଫ ରେ ପହଞ୍ଚିବା ପରେ ପଚରାଉଚରା ଆରମ୍ଭ ହବ ମାରାଥନ। ତାପରେ ଅନେକ ଗୁଡ଼ିଏ ଦିଗ ଏବଂ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା ପ୍ରକାଶ କରାଯାଉଛି।
ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଯେଉଁ ଲିଙ୍କ କଥା କୁହାଯାଉଛି ଆଇଏସ୍ଆଇ ସହିତ, ଏ ବାବଦରେ ମଧ୍ୟ ତନାଘନା କରିବ ଆଇବି ଏବଂ ତା ସେଣ୍ଟ୍ରାଲ ଆଇବି, ତା ସହିତ ଏସ୍ଟିଏଫ୍ ମଧ୍ୟ ଯାଞ୍ଚ କରିବ, ଯେଉଁଥିପାଇଁ ୫ ଦିନ ରିମାଣ୍ଡ ମଧ୍ୟ ରହିଛି ଏସ୍ଟିଏଫ୍। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ତେବେ ୫ ଦିନ ରିମାଣ୍ଡରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଇଶାନ ବୁଖାରୀକୁ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ୫ ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆତଙ୍କୀ ଲିଙ୍କ ଏବଂ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତିନୋଟି ଟିମ୍ ବୁଖାରୀକୁ ମାରାଥନ ଜେରା କରିବେ। କେମିତି ଓ କେବେଠାରୁ ଆତଙ୍କୀ ଲିଙ୍କରେ ଆସିଥିଲା ଏବଂ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସମ୍ପର୍କ ଥିଲା କି ନାହିଁ, ସେ ନେଇ ମଧ୍ୟ ଛାନଭିନ ହେବ।